ନେତା ଯେଉଁମାନେ ବି ପାଣ୍ଡିଆନଙ୍କ ସପକ୍ଷରେ କହୁଛନ୍ତି, ସେମାନେ କହୁଛନ୍ତି ନବୀନ ବାବୁ ଆମ ନେତା। ପାଣ୍ଡିଆନ ବାବୁ ତ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ରାଜନୀତିର ଧାର ଧାରୁନାହାନ୍ତି। ଏବେ ବିଜୁ ଜନତା ଦଳରେ ତାଙ୍କର କୌଣସି ଷ୍ଟେକ୍ ନଥିବ। ଇଏ ଯେଉଁ ଲୋକଟା ରାଜନୀତିରୁ ସନ୍ନ୍ୟାସ ନେଇଛି, ସେ ବିଜୁ ଜନତା ଦଳ ତାର ଷ୍ଟେକ୍ କ'ଣ ରହିବ? ବୁଝିପାରୁଛନ୍ତି ତ? ତେଣୁ ତାଙ୍କ ପାଇଁ ବାହାରିବା ମୁଁ ବୁଝିପାରୁନି, ମାନେ କାହିଁକି ବାହାରୁଛନ୍ତି। ଆପଣଙ୍କର ଠିକ୍ ଅଛି, ଆପଣଙ୍କର ଯଦି ପାଣ୍ଡିଆନଙ୍କ ପ୍ରତି ଶ୍ରଦ୍ଧା ଅଛି, ସମ୍ମାନ ଅଛି, ହୟତ କାଲି ମୁଁ ଦେଖିଲି ଖୁଣ୍ଟିଆ ଯିଏ ସାଂସଦ ଅଛନ୍ତି ପାଣ୍ଡିଆନ ସାର୍ ବୋଲି କହୁଥିଲେ, ବୁଝିପାରୁଛନ୍ତି ତ? ଆପଣ ଜଣେ ଜଣେ ସାଂସଦ, ହଁ, ସେ ରାଜନୀତିରୁ ଦୂରେଇ ଯାଇଛନ୍ତି। ଯେତେବେଳେ ଆପଣଙ୍କର କ୍ଷମତାର ଅଳିନ୍ଦର ଶୀର୍ଷରେ ଥିଲେ, ସେତେବେଳେ ଆପଣ ତାକୁ ସମ୍ମାନ ଦେଉଥିଲେ, ଏ କରୁଥିଲେ, ସେ କରୁଥିଲେ। ସେ ତ ରାଜନୀତିରେ ନାହାନ୍ତି ବୋଲି ନିଜେ କହିଛନ୍ତି। ତ ତାଙ୍କ ସପକ୍ଷରେ ଯଦି ଅଭିଯୋଗ ଆସିଛି ପାଣ୍ଡିଆନଙ୍କ ବିରୁଦ୍ଧରେ, ଯଦି ଦେବାଶିଷ ସାମନ୍ତରାୟ ପରୋକ୍ଷରେ ଇଙ୍ଗିତ କରିଛନ୍ତି, ଯଦି ମୁନା ଖାଁ, ଯଦି ସଂଖ୍ୟାଲଘୁମାନେ ପାଣ୍ଡିଆନକୁ ଗୋ ବ୍ୟାକ୍ କହିକି ପାଣ୍ଡିଆନଙ୍କ ବିରୁଦ୍ଧରେ କହିଛନ୍ତି, ସେ ଅଭିଯୋଗର ଉତ୍ତର ସଭାପତି ଦେବେ ନା। ଆଉ ଯାହା ପାଖରେ ଅଭିଯୋଗ ହେଇଛି ସେ ତାର ବିଚାର କରିବେ, ବିଚାର କରିକି ତର୍ଜମା କରିବେ। ସେଥିରେ ପାଣ୍ଡିଆନଙ୍କର ହସ୍ତକ୍ଷେପ କରିଥିଲେ କି ନାହିଁ, ସେ କ'ଣ ନିର୍ଦ୍ଦେଶ ଦେଇଥିଲେ, ନିର୍ଦ୍ଦେଶ ଅନୁସାରେ ଯେଉଁ ବିବେକାନୁମୋଦିତ ଭୋଟ ଦେବା ପାଇଁ ଯେଉଁ କହିଥିଲେ, ସେଇଟା ତାଙ୍କ ନିଷ୍ପତ୍ତି ନା ପାଣ୍ଡିଆନ ପରବର୍ତ୍ତୀ ପର୍ଯ୍ୟାୟରେ ଆଡ୍ କରିଛନ୍ତି?
ଏଇଟା ପାଣ୍ଡିଆନଙ୍କ ନିର୍ଦ୍ଦେଶ ନା ନବୀନଙ୍କ ନିର୍ଦ୍ଦେଶ?
ଆଜ୍ଞା, ଯେଉଁ ଦଳର ନିଷ୍ପତ୍ତି ସେଟା ଦଳର ସଭାପତିଙ୍କ ନିର୍ଦ୍ଦେଶ ବୋଲି ଧରିବାକୁ ପଡ଼ିବ ସବୁବେଳେ। ଗୋଟେ କଥା ହୁଏ, କିଚକ ବାହୁବଳେ ବିରାଟ ରାଜା। ନବୀନ ବାବୁଙ୍କର ପ୍ରଚ୍ଛନ୍ନ ସମର୍ଥନ ନଥିଲେ, ନବୀନ ବାବୁଙ୍କର ବିନା ଜ୍ଞାତ ସାରରେ ପାଣ୍ଡିଆନ ବାବୁ ଏତେ ଶକ୍ତିଶାଳୀ ହେଇଥିଲେ କି? ତେଣୁ ଯାହା ନିଷ୍ପତ୍ତି ଦଳର ହେଇଛି, ଏଇଟା ସଭାପତି ଯଦି ଭୁଲ ହେଇଛି ସଭାପତି ମୁଣ୍ଡେଇବେ ସେଟାକୁ। ନାଇଁ, ଯଦି କିଏ ପଛରେ ଗଳା ବାଟରେ ଭୁଲ କରେଇଛି, ସେ ତଦନ୍ତ କରିକି ଦଣ୍ଡବିଧାନ କରିବେ। ଏ ସାଂସଦ ସାଂସଦ ଭିତରେ ବାଡ଼ିଆ ପିଟା କାହିଁ ହେଉଛନ୍ତି? ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ଏତେ ଇଏ ତାର ଚରିତ୍ର ସଂହାର କରୁଛନ୍ତି। ପାଣ୍ଡିଆନଙ୍କ ପାଇଁ ଏତେ ଚରିତ୍ର ସଂହାର ଆବଶ୍ୟକତା କ'ଣ ଅଛି? ଯଦି ପାଣ୍ଡିଆନଙ୍କ ବିରୁଦ୍ଧରେ କେହି ଅଭିଯୋଗ କରିଛନ୍ତି, ସଭାପତିଙ୍କ ନିକଟରେ ତ କରିଛନ୍ତି। ଆପଣଙ୍କର ପ୍ରଫୁଲ୍ଲ ସାମଲ ଚିଠି ଲେଖିଲେ, ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ସିଧା ଲେଖିଛନ୍ତି। ଦେବାଶିଷ ସାମନ୍ତରାୟ ଟ୍ୱିଟ୍ କଲେ, ସିଏ ବି ସସ୍ମିତ ପାତ୍ର ଆଉ ଅଦୃଶ୍ୟ ବ୍ୟକ୍ତିଙ୍କ ବିଷୟରେ ଲେଖିଛନ୍ତି। ପ୍ରତାପ ଜେନା ଚିଠି ଲେଖିଲେ, ସିଏ ବି ଲେଖିଛନ୍ତି ସସ୍ମିତ ପାତ୍ରଙ୍କ ଆଚରଣକୁ ନେଇକିରି। ସେଇଟା ସଭାପତି ବିଚାର କରିବେ। ଆପଣମାନେ ଦଳର ମୁଖପାତ୍ର ଯଦି ହେଇଥାନ୍ତେ ଅଲଗା କଥା, ଦଳ ତରଫରୁ ବିବୃତ୍ତି ଦେଇଥାନ୍ତେ ଅଲଗା କଥା। ଏମିତି ସାଂସଦମାନେ ପରସ୍ପର ଭିତରେ ବାଡ଼ିଆ ପିଟା କାହିଁ ହେଉଛନ୍ତି?
ସନ୍ନ୍ୟାସ ରାଜନେତାଙ୍କ ପାଇଁ।
ସନ୍ନ୍ୟାସ ନେଇଥିବା ରାଜନେତା ଯିଏ ସନ୍ନ୍ୟାସ ନେଇଛନ୍ତି, ଆପଣଙ୍କ ଦଳର ଶୀର୍ଷ ନେତା ତ ନବୀନ ପଟ୍ଟନାୟକ, ଅଭିଯୋଗ ତ ନବୀନ ବାବୁଙ୍କ ପାଖରେ ହେଇଛି। ଆପଣ ସେ ନିଷ୍ପତ୍ତି ସମ୍ପର୍କରେ ଚୂଡ଼ାନ୍ତ ଯାହା ତଥ୍ୟ ସୂଚନା ନବୀନ ବାବୁଙ୍କ ତରଫରୁ ବା ଦଳ ତରଫରୁ ଦିଆଯିବ। ଆପଣମାନେ ସାଂସଦମାନେ ବ୍ୟକ୍ତିଗତ ଭାବେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଚରିତ୍ର ସଂହାର କରୁଛନ୍ତି, ଏଟା ଆଦୌ ଶୋଭନୀୟ ନୁହେଁ।